ଆମେ ଜଟଣୀକୁ ଆହୁରି ସରସ ସୁନ୍ଦର ଦେଖିବାକୁ ଚାହୁଁଛୁ। ଏବେ ଆମେ ସମସ୍ତେ ଜାଣିଛେ, ଜଟଣୀ ଗଣେଶ ମହୋତ୍ସବ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷ ମଧ୍ୟ ପ୍ରଖ୍ୟାତ।
ଓଡ଼ିଶା ପ୍ରସିଦ୍ଧ ଜଟଣୀର ଗଣେଶ ପୂଜା ଅବସରରେ ମୋ ଜଟଣୀ ପୋଷ୍ଟ ଅଫିସ ଛକ ପୂଜା ମଣ୍ଡପ ପକ୍ଷରୁ ଅନ୍ତିମ ତଥା 18 ତାରିଖ ସନ୍ଧ୍ୟାରେ ଲଡୁ ନିଲାମ କାର୍ଯ୍ୟକ୍ରମ ରଖାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜେନା ଏବଂ ସହଯୋଗୀ କର୍ମୀବୃନ୍ଦ। ମୋ ଜଟଣୀ ପୋଷ୍ଟ ଅଫିସ ଛକର ବ୍ୟବସାୟୀମାନଙ୍କ ଖୁସିର ସମୟ ଥିଲା ମଣ୍ଡପରେ ଅନ୍ତିମ ଆଳତି। ପ୍ରଭୁଙ୍କୁ ନିକଟରେ ପ୍ରଣିପାତ କରି ଲଡୁ ନିଲାମର ଆୟୋଜନ କରିଥିଲେ। ନିଲାମ ଲଡୁର ଓଜନ ଥିଲା 1 କ୍ୱିଣ୍ଟାଲ। ପ୍ରଭୁ ଗଜାନନଙ୍କ ନିକଟରେ ନିଲାମ କରାଯାଇଥିଲା। ଏହାକୁ ମଣ୍ଡପର ସଭାପତି ହେମନ୍ତ ସୁନ୍ଦରାୟ 10,000 ଟଙ୍କାରୁ ଆରମ୍ଭ କରିଥିଲେ ଏବଂ ଏହି ଲଡୁ ସର୍ବାଧିକ 35,000 ଟଙ୍କାରେ ସମାପ୍ତି ହୋଇଥିଲା। ପ୍ରକାଶ ଥାଉ କି, ଚଳିତ ବର୍ଷ ଲଡୁ ନିଲାମ ବ୍ୟବସାୟିକ ପ୍ରସ୍ତୁତି ନଥିଲା, ମାନସିକ ପ୍ରସ୍ତୁତି ଥିଲା। ତାର ଜ୍ୱଳନ୍ତ ପ୍ରମାଣ ଦେଖାଇଲେ ବ୍ୟବସାୟୀ ପ୍ରକାଶ ପଣ୍ଡା। ଶ୍ରୀ ପଣ୍ଡା ମାନସିକ ରଖିଥିଲେ ଲଡୁ ନିଲାମ ଧରିବେ ଏବଂ ତାହା ସହିତ ପ୍ରଭୁ ଗଜାନନଙ୍କ କୃପାଲାଭ କରିବେ ଏବଂ ତାହା ମଧ୍ୟ ସମ୍ଭବ ହୋଇଥିଲା।
ଆଜି ଆମେ ଏ ଗଣେଶ ମହୋତ୍ସବ ଶେଷ ସନ୍ଧ୍ୟା କଲେ ଅତ୍ୟୁକ୍ତି ହେବ ନାହିଁ। କାଲି ଭସାଣି ଉତ୍ସବ ଅଛି। ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସଭାପତି ଏ ବଜାର କମିଟିର ସାନ ଭାଇ ହେମନ୍ତ ଭାଇ, ହେମନ୍ତ ସୁନ୍ଦର ମହୋଦୟ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ବଧାଇ ଜଣାଉଛି। ଯାହା ହଉ, ବହୁତ ବଡ଼ କାର୍ଯ୍ୟକ୍ରମଟି ଏଠି ରଖିଛନ୍ତି ସବୁଦିନ ଏବଂ ଆଜି ମୋତେ ଏଇ ଷ୍ଟେଜକୁ 2-4 ମିନିଟ୍ କହିବା ପାଇଁ ଡାକିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।